ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଠି ତ ମୋର ସବୁ ସକାଳର କାମ ସରିଗଲାଣି। ଆଉ ଚାଲନ୍ତୁ, ଗେଲି ଏଇନି ବାଥରୁମ୍ ଯାଇଛି ଗାଧୋଇବା ପାଇଁ। ଚାଲନ୍ତୁ ତାକୁ ଗାଧେଇ ଦେବା। ଆଜି ଦିନରେ ସବୁ କ'ଣ ଦୁଷ୍ଟାମି କରୁଛି ଗେଲୁ, ଟିକେ ଦେଖିନେବା। ଆଉ ଚାଲନ୍ତୁ, ଆଉ ତ ଆମର ବାରି ବୁଲୁଛୁ ଏକା, ଆଉ କ'ଣ କରିବୁ? ଚାଲନ୍ତୁ ଚାଲନ୍ତୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ତା ବାବା ଗେଲୁ ପାଇଁ ଟିଫିନ୍ ଦେଇ ଦେଇକି ପଳେଇଛନ୍ତି। ଆଉ ଗୋଟେ ନୂଆ ଜିନିଷ ଆଣିକି ଆଜି ଦେଇଛନ୍ତି, ବହୁତ ଦିନ ହେଲା ଆସିନଥିଲା, ଚିଙ୍ଗୁଡ଼ି ଆଣିକି ଦେଇ ଦେଇଛନ୍ତି। ଚାଲନ୍ତୁ, ଏଇନେ ଫେର ବାଛିଦେବା ଚିଙ୍ଗୁଡ଼ିକି। ଆଉ ଗେଲୁ ତ ଦୁଷ୍ଟାମି ହେଉଛି, ତା ଟିଫିନ୍ ଏଇଠି ରହିଲା, ସେ ଆସିଲେ ଖାଇବ। ଚାଲନ୍ତୁ, ଆମର ଏଇଠି ଚିଙ୍ଗୁଡ଼ି ବାଛି ନେବା ଚିଙ୍ଗୁଡ଼ିକି। ଚାଲନ୍ତୁ। ଦେଖ ବାବା କେତେ ଚିଙ୍ଗୁ ଆଣିଛନ୍ତି। ବାବା ଚିଙ୍ଗୁ ଆଣିଛନ୍ତି। ଚିଙ୍ଗୁ କିଏ ଖାଇବ? ଚିଙ୍ଗୁ କିଏ ଖାଇବ? ଦେଖ ବାବା ଏଇଠି କେତେ ଚିଙ୍ଗୁ ନେଇକି ଆସନ୍ତି। ଆମେ ଚାଲନ୍ତୁ ଏଇନେ ଚିଙ୍ଗୁଡ଼ିକି ବାଛିଦେବା, ସବୁତିକ ସଫା କରିଦେବା ଚିଙ୍ଗୁଡ଼ି। ଚାଲନ୍ତୁ, ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ବହୁତ ଦିନ ହେଲା ଆସିନଥିଲା ଆମର ଚିଙ୍ଗୁଡ଼ି, ଆଉ ଆଜି ଆସିଛି। ଚାଲନ୍ତୁ, ଆକୁ ଏଇନେ ଫ୍ରେଶ୍ କରିଦେବା ସବୁତିକ ଚିଙ୍ଗୁଡ଼ିକୁ, ତାପରେ ଦେଖିବା। ଆମର ଏଇଠି ଆମେ ଗଲୁ ଚିଙ୍ଗୁଡ଼ି ବାଛିବାକୁ। ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ବହୁତ ଦିନ ପରେ। ଆଉ ଚାଲନ୍ତୁ, ଚିଙ୍ଗୁଡ଼ିକି ସଫା କରିଦେବା, ରେଡ଼ି କରିଦେବା। ଏଠି ମୁଁ ସବୁ ଚିଙ୍ଗୁଡ଼ିକି ଗୋଟି ଗୋଟି କରିକି ବାଛିଦେଲିଣି। ଆଉ ଚାଲନ୍ତୁ, ଆଉ ଅଳ୍ପ ଦୁଇଟା ଅଛି, ବାଛିଦେବା। ତାପରେ ରୋଷେଇଟା ହେବ ଆଉ ନା କ'ଣ? ଚାଲନ୍ତୁ। କାହାର ଫେମସ୍ କହିଲେ ଚିଙ୍ଗୁଡ଼ି? ମୋ ପୁଅ କହିବ, ମାମା ମୁଁ ଚିଙ୍ଗୁଡ଼ି ଖାଇଲେ ମୋର ଗୁଦୁ ଗୁଦି ହେଉଛି, ମାନେ କୁତୁ କୁତୁ ଲାଗୁଛି ତାକୁ ଚିଙ୍ଗୁଡ଼ି ଖାଇଲେ। କହୁଛି ମାମା ମୁଁ ଚିଙ୍ଗୁଡ଼ି ଖାଇବିନି, ଆଉ ଚିଙ୍ଗୁଡ଼ି ଖାଇଲେ ମୋର କୁତୁ କୁତୁ ଲାଗୁଛି। କ'ଣ ଶୁଣିବ କହୁନ ପିଲାମାନଙ୍କ କଥା? କୁତୁ କୁତୁ କହିପାରୁନି ତ ଗୁଦୁ ଗୁଦି ଲାଗୁଛି କହୁଛି। ଚାଲନ୍ତୁ, ତା ପାଇଁ ଟିକେ ଭାଜିଦେବା, ସେ ତ ତରକାରୀ ଖାଇବନି, ଆଉ ତାର ଖାଇବ। ଆଉ ଘରେ ବସି କ'ଣ କରୁଛି କେଜାଣି, ଜଣା ନାହିଁ। ମୁଁ ଏଇଠି ଚିଙ୍ଗୁଡ଼ି ବାଛିବାରେ ବ୍ୟସ୍ତ, ସେ ତାର ଘରେ ସେଠି କ'ଣ କରୁଛି ଜଣା ନାହିଁ। ଆଉ ଘର ସାରା ପୁରା ଘାଣ୍ଟି ସାରିବଣି। ବଛା ସରିଲା ପରେ ସବୁ କାମ ସରିଲେ ଦେଖିବା। ଆଉ ଚାଲନ୍ତୁ। ଏଇଠି ବାବା ବରା ଆଣିଛନ୍ତି, ଆମେ ଚାଲିଲୁ ଟିଫିନ୍ ଖାଇବା ପାଇଁ। ଗେଲୁ କହୁଛି ମୁଁ ଖାଇବିନି। ଏଇ ସୁଜି କ୍ଷୀରିକି କାଲି କରିଥିଲି ଟିକେ ଥିଲା, ଉପମା ତରକାରୀ ସବୁ ଖାଇଦେବା, ବରା ଖାଇଦେବା, ଗୋଲ ଗୋଲ ବରା ପୁରୀ। ଆ ରାଗିକି ବସିଛି, କହୁଛି ମୁଁ ଖାଇବିନି ବସିକି। ଆସା ଆ ଖାଇଦେବା, ଜଲ୍ଦି ଖାଇଦେବା, ଆସ ନା। ବାବା ଆମ ଚିଙ୍ଗୁ ଭାଜିବ କିଏ? ଚିଙ୍ଗୁ, ମୋ ପୁଅ ଆଜି ଚିଙ୍ଗୁ ଭାଜିବ। ଏଇଠି ଦେଖନ୍ତୁ, ଭଲସେ ପୁରା ଚିଙ୍ଗୁଡ଼ି ମୁଁ ଧୋଇକି ରଖିଦେଇଛି। ଏଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ। ତାକୁ ବର୍ତ୍ତମାନ ଆମେ ଏଇନେ ମିକ୍ସ କରିଦେବା। ଭଲସେ ହେଇଗଲା ଆମର ମିକ୍ସ। ଚାଲନ୍ତୁ ଏଇନେ ତାକୁ ଭାଜିବା। ଏଇଠି ମୁଁ ଆସିକି ଚୁଲି ଲଗେଇ ଦେଇଛି। ଆମର ଚୁଲି ଲଗେଇକି କରେଇ ବସିକି ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏଇନେ ଚିଙ୍ଗୁଡ଼ିକି ଢାଳି ଦେବା। ତାପରେ ଚଟାପଟ ଟିକେ ଘାଣ୍ଟି ନେବା। ତାପରେ ତାକୁ ଛାଡ଼ିଦେବା ଭାଜି ହେବା ପାଇଁ। ଚାଲନ୍ତୁ, ରେଡ଼ି ହେଇଗଲା ଆମର ଏଇଠି ଭଜା, ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ପୁରା ଏଠି ବଢ଼ିଆ ଭଲସେ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏଇନେ ତାକୁ କାଢ଼ିଦେବା, କାଢ଼ିକି ରଖିଦେବା। ଆଉ ହେଇଗଲାଣି। ଆଉ ରାତିକି ତରକାରୀ କରିବା। ଏଇନି ତରକାରୀ ହେବନି, ଏଇନି ଗେଲୁ ଭଜା ଖାଇଦେବ। ବାବା ଆସିନାହାନ୍ତି, ବାବା ଆସିଲା ପରେ ରାତିରେ ତରକାରୀ ହେବ। ଏଇଠି ମୁଁ ଭାତ ବସେଇ ଦେଇଛି, ଭାତ ହେଇଯିବ। ଏଇଠି ଟମାଟୋ 2ଟା ପଡ଼ିছে, ଚୁଲି ଭିତରକୁ ଯାଇଛନ୍ତି ଆଳୁ ବାଇଗଣ ପୋଡ଼ି ସେକା ହେବା ପାଇଁ। ସେ ସେକି ହେଇକି ଆସନ୍ତୁ, ତାପରେ ଦେଖିବା। ଆଉ ବାଇଗଣ ଯାଇଛି ପୋଡ଼ି ହେବାକୁ, ଆଳୁ ବାଇଗଣ। ଚାଲନ୍ତୁ ଏଇଠି ଭାତ କରିଦେବା, ତାପରେ ଆଉ କ'ଣ ଅଛି। ଖରା ହେଉଛି ପ୍ରବଳ, ଏଠି ବସିଛି, ହାଲିଆ ଲାଗୁଛି ପ୍ରବଳ ଏ ଖରାକୁ। ହଉ ଚାଲନ୍ତୁ। ଆଉ ଆମର ଏଇଠି ଖାଇବା ରେଡ଼ି। ମୋର ପଖାଳ ଭାତ, ଗେଲୁର ଭାତ, ଚିଙ୍ଗୁଡ଼ି ଭଜା, ମୋ ସାଙ୍ଗ ଦେଇଛି ଚିକେନ୍, ଆଉ ଏଇଠି ଆଳୁ ବାଇଗଣ, ଟମାଟୋ ପୋଡ଼ା। କିଏ ଖାଇବ ଜଲ୍ଦି ଆସ। ଚାଲ ଆମେ ଜଲ୍ଦି ଖାଇଦେଲୁ। ଗେଲୁ ଏଇଠି ବସିକି ଆମର ଖାଉଛି। ମୋ ଭାତ ଖାଉଛୁ? ମୋ ଭାତ କାହିଁ ଖାଇଲୁ? ମୋ ଭାତ କାହିଁ ଖାଉଛୁ? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଗେଲୁ ଖାଇଦେବା। ଆଉ ଖାଇବା ଆମର ପୁରା ରେଡ଼ି। ଚାଲ। ଗେଲୁ କ'ଣ ଖାଉଛୁ? ଆରେ ହେଇ ଗେଲୁ ମକା ଖାଉଛି ରେ। ପାଣି ମକା ଖାଉଛି। ମକା ପାଣି ପିଉଛୁ? ଭଲ ଲାଗୁଛି? ଖାଇଦେ। ମକା ପାଇଁ କାନ୍ଦିଲା, ତା ବାବା ମକା ନେଇକି ଆସିଲେ, ମକା ବସିକି ଖାଉଛି। ଖାଇଦେ ମକା ଖାଇଦେ। ଏଇଠି ବିସ୍କୁଟ ଭିଜେଇ ଦେଇଥିଲା, ବିସ୍କୁଟ ଖାଇବା ନାହିଁ, ମୁଁ ଖାଉଛି ବିସ୍କୁଟ ବସିକି। ହୁଁ, ଆଉ ପାଣି ବାହାରିବନି, ଖାଇଦେ। ସେଇଟା ସରିଗଲା ପାଣି, ସେତିକି ଥିଲା ନା। ଆଉ ଏମିତି ଖା, ଏମିତି କରି ଖା, ବଢ଼ିଆ ଆସିବ ପାଣି। ଏଇଟା ଲୁଣ ଲାଗିଛି ତ, ଭଲ ଲାଗୁଛି ଲୁଣ ପାଣିଟା ପିଇ ଦେଉଛି। ଖାଉନୁ ସେମିତି କ'ଣ ସେଇଟା? ଚୋବେଇ ଖା, ଏମିତି ଚୋବେଇ ଖା। ହୁଁ, ଚୋବେଇ ଖାଇଲେ ବାହାରିବ। ମକା କିଏ ଖାଉଛି? ଗେଲୁ ଖାଉଛି ମକା, ମୋ ସୁନାଟା ଖାଉଛି ମକା। ଜଲ୍ଦି ଖାଇଦେ ହେଲା। ଏଠି ଆମର ଛଣା ହେବ ପାମ୍ପଡ଼। ଏଠି ମୁଁ ପାମ୍ପଡ଼ ପକେଇକି ରଖିଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଛାଣିଦେବା ଏଇନେ। ଛାଣିଲା ପରେ ଏମିତି ସେ ଫୁଲିଯିବ। ଛୋଟ ଦେଖାଦେଲେ ଏତେ ବଡ଼ ହେଇଗଲା। ସାରା ପାମ୍ପଡ଼ ଆମେ ଏମିତି ଛାଣି ଦେଇଛେ। ଏତେ ସାରା ପାମ୍ପଡ଼ ଏଇଠି ମୁଁ ଛାଣି ଦେଇଛି। ଚାଲନ୍ତୁ ଆଉ ଦୁଇଟା ଛାଣିଦେବା। ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ କୁଡ଼ୁମୁଡ଼ିଆ ହେଇଛି। ଏଠି ଆମର ମସଲା ମୁଁ କଷି ଦେଇଛି, ଚିଙ୍ଗୁଡ଼ି ଫ୍ରାଏ ହେବ, ମସଲା କଷି ଦେଇଛି। ଏଠି ମୁଁ ସିଝେଇକି 2ଟା ଆଳୁ ରଖିଦେଇଥିଲି, ତାକୁ ଛୋଟ ଛୋଟ କି କାଟି ଦେଇଛି, ତାକୁ ଏଇନେ ପକେଇଦେବା ମସଲାରେ, ଭଲସେ କଷିଦେବା। ଭଲସେ ଗୋଳେଇଦେବା, ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏଠି ଆଳୁ ଭଲସେ କଷି ହେଇଗଲାଣି, ଆମେ ଅଳ୍ପ ଟିକେ ଚିଙ୍ଗୁଡ଼ି ପକେଇଦେବା। ଗେଲୁ ପାଇଁ ଇଏ ରହିଲା, ଗେଲୁ ଖାଇବ। ଭଲସେ ଘୋଡ଼େଇ ଦେବା, କଷିଆ ହେବ ଟିକେ ଛାଡ଼ିଦେବା। ଦେଖନ୍ତୁ। ଗେଲୁ ଆମର ଖାଉଛି ଭାତ ଏଇଠି। ହେ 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 ବାବା, ସେ କ'ଣ ଗ କଥା ନା ନାଇଁ? ଭାତ ଖାଇବୁ ବା?
ଭାତ ଖାଉଛି, ଡାଲି ଖାଉଛି, ଚିଙ୍ଗୁଡ଼ି ଖାଉଛି, ଚିକେନ୍ ଖାଉଛି, ଚିଙ୍ଗୁଡ଼ି ତରକାରୀ ଖାଉଛି, ଚିଙ୍ଗୁଡ଼ି ଭଜା ଖାଉଛି, ସବୁ ଖାଉଛି। ଦାନ୍ତଟା ନା ବାବା ଗ କଥା ସିଏ। ବାପ ପୁଅ ବସିକି ଏଇଠି ଖାଇଲେ। ଗେଲୁକୁ ଖୁଆଉଛନ୍ତି ବସିକି। ଗେଲୁ ଏଇଥିରେ ଖାଇବ ସେ କେତେ ଘିରି ଘିରି ହେଉଛି କେଜାଣି।
कहाँ से तू? हरियाणा साहब। यहाँ काम करने आया? नहीं साहब, हरियाणा में किडनैप कर लिया था साहब। हरियाणा से किडनैप?
ଜଲ୍ଦି ବସିକି ଖାଇଦେ।
तो कहाँ से? कोलकाता साहब, उड़ीसा साहब।
ଗରମ ହେଉଛି, ଓଦା ଗାମୁଛା ପକେଇଛନ୍ତି।
नहीं है साहब। बताओ, किसने किडनैप किया आप लोगों को? पता नहीं साहब। तुम लोग कैसे लेकर आए यहाँ पे?
ଗେଲୁ।
वो भी नहीं पता साहब।
ଜଲ୍ଦି ତୋ ସାଙ୍ଗମାନଙ୍କୁ କହିଦେଲୁ।
तो किसने बचाया? नहीं।
କଣ ମୁଁ ଏଇଠି ଖାଉଛି। ଆଉ ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ।
बचाया वो अकेला। वो कैसा दिखता था, वो तो बताओ।
ରହୁଛୁ, ଗୁଡ଼୍ ନାଇଟ୍।